ମୟୂରଭଂଜ କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣାର ସତ ଖୋଲିଦେଲା ସିସିଟିଭି। ତହସିଲଦାର ଭୀମକାନ୍ତ ମାଝୀଙ୍କୁ ସଂଘବଦ୍ଧ ଆକ୍ରମଣର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଭୀମକାନ୍ତଙ୍କ କାରକୁ ପିଛା କରି କପ୍ତିପଦା ଥାନା ସମ୍ମୁଖରେ ହିଁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। କାର ଥାନା ଆଗରେ ଅଟକିବା ମାତ୍ରେ ହିଁ ଅତର୍କିତ ଆକ୍ରମଣ ହୋଇଥିଲା। ଏପଟେ ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫମାନେ ହେଲେ କପ୍ତିପଦା ଅଞ୍ଚଳର ଆକାଶ ନାୟକ, ମାନସ କୁମାର ପୁହାଣ ଓ ରଜତ କୁମାର ମହାନ୍ତି। ଗିରଫ 3 ଜଣ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। 15ରୁ ଅଧିକ ମାଫିଆ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଥିବା ବେଳେ ପୋଲିସ ଏବେ ସୁଦ୍ଧା ମାତ୍ର 3 ଜଣ ଆକ୍ରମଣକାରୀଙ୍କୁ ଧରିପାରିଛି। ସେପଟେ କପ୍ତିପଦା ଏସ୍ଡିପିଓ କହିଛନ୍ତି, ତଦନ୍ତ ଜାରି ରହିଛି, ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଅଧିକ ସୂଚନା ପାଇଁ ଉଦଳା ଆମ ସହଯୋଗୀ ଅଭିଜିତ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଅଭିଜିତ, ଏ ତହସିଲଦାରଙ୍କୁ ଆକ୍ରମଣ ଘଟଣାର ସତ୍ୟତା ତ ସମସ୍ତଙ୍କ ସାମ୍ନାରେ, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ସବୁ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି। କେତେ ସମୟ ଲାଗିବ ପୋଲିସ କହୁଛି ଯେ, କାରଣ 3 ଜଣଙ୍କୁ ମାତ୍ର ଗିରଫ କରାଯାଇଛି, 15 ଜଣ ଅଭିଯୁକ୍ତ ଥିଲେ ବୋଲି କୁହାଯାଉଛି।
ନିଶ୍ଚିତ ଭାବେ ଦୁର୍ଗା, ଦେଖନ୍ତୁ, ଆଜିକୁ 3 ଦିନ ହେଇଗଲାଣି। କାହିଁକିନା ଯଦି ଦେଖିବା 3 ଦିନ ପୂର୍ବରୁ ଭୋର ଭୋର ଘଟିଥିବା ଘଟଣାଟି, କାହିଁକିନା ଯଦି ଦେଖିବା ତହସିଲଦାର ନିଜ ବାସଭବନରୁ ବାହାରିଥିଲେ ଏବଂ ରେଡ୍ ପାଇଁ ବାହାରିଥିଲେ, କିନ୍ତୁ ତହସିଲ ଅଫିସ ସାମ୍ନାରେ ତାଙ୍କ ଗାଡିକୁ ଅଟକାଇଥିଲେ ପ୍ରଥମେ ଦୁର୍ବୃତ୍ତ ବାଲି ମାଫିଆ ମାନେ। ବାଲି ମାଫିଆ ମାନେ ଅଟକେଇବା ପରେ ସିଏ ତାଙ୍କୁ କିଛି ଗାଳିଗୁଲଜ କରିବା ପରେ ସିଏ ସେଠି ନିଜକୁ ଅସୁରକ୍ଷିତ ମନେ କରି ସିଏ ପହଞ୍ଚିଥିଲେ କପ୍ତିପଦା ଥାନା ସମ୍ମୁଖରେ। ତେବେ ଥାନାର ଗେଟ୍ ପଡ଼ିବା ହେତୁ ସେ ଗେଟ୍ ବାହାରେ ଗାଡ଼ିଟେ ରଖିଥିଲେ। ଜଷ୍ଟ କିଛି ସମୟ ମଧ୍ୟରେ ସବୁ ବାଲି ମାଫିଆ, ପାଖାପାଖି 15ରୁ ଉର୍ଦ୍ଧ୍ୱ ବାଲି ମାଫିଆ ସେ ଆସି ଘଟଣାସ୍ଥଳରେ ପହଞ୍ଚି ତ ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ସାର୍ଙ୍କ ଗାଡ଼ିକୁ ବାଡ଼େଇବା ସହ ତାଙ୍କୁ ବି ଘୋଷାରା ଟଣା ମଧ୍ୟ କରିଥିଲେ। ତେବେ ଏହି ମଧ୍ୟରେ କପ୍ତିପଦା ପୋଲିସ ଷ୍ଟେସନରୁ କିଛି ଅଧିକାରୀ ବାହାରି ଭୀମକାନ୍ତ ସାର୍ଙ୍କୁ ବଞ୍ଚେଇ ଦେଇଥିଲେ ଏବଂ ତାଙ୍କ ଯୋଉ ଗାଡ଼ିକୁ ପୁରା ଭାଙ୍ଗି ଚୁରମାର କରିଦେଇଥିଲେ। ତେବେ ଏଥିନେଇ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଯୋଉ କେସ୍କୁ ଆଜିକୁ 3 ଦିନ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ 3ଟି ଆସାମୀକୁ ବର୍ତ୍ତମାନ ପର୍ଯ୍ୟନ୍ତ କପ୍ତିପଦା ପୋଲିସ ଧରିଛି। ତେବେ ଅନ୍ୟମାନେ କୋଉଠି ଫେରାର ଅଛନ୍ତି, କଣ କରିଛନ୍ତି, ତାହା ବର୍ତ୍ତମାନ ଯାଏଁ କିଛି ଜଣା ପଡୁନି। କିନ୍ତୁ ପୋଲିସର କହିବା କଥା ଅନୁସାରେ ବର୍ତ୍ତମାନ ପୋଲିସ ଯୋଉ ଯୋଉ ଅଛନ୍ତି, ବାକି ଯୋଉ ଆକ୍ୟୁଜ ମାନେ ଅଛନ୍ତି, ସେମାନଙ୍କୁ ତଦନ୍ତ କରି କୋଉଠି କୋଉଠି ଅଛନ୍ତି
ସିସିଟିଭି ଫୁଟେଜ ମିଳିଲା ପରେ ବି ପୋଲିସ ଏପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରିନି, କାରଣ କଣ ଅନ୍ୟ ଅଭିଯୁକ୍ତଙ୍କ ପାଖରେ?
ନିଶ୍ଚିତ ଭାବେ ଯେତେବେଳେ ଆମେ ଏଇ କଥା ସାର୍ଙ୍କୁ ଆମେ ପଚାରି ବୁଝିଥିଲୁ, ଏସଡିପିଓ ସାର୍ଙ୍କୁ, ଏସଡିପିଓ ସାର୍ କହିବା କଥା ଅନୁସାରେ କି ଆମେ ତାଙ୍କୁ ଟ୍ରେସ୍ କରୁଛୁ, ସେମାନେ ସମସ୍ତେ ଫେରାର ହେଇଯାଇଛନ୍ତି, ସେମାନେ ଆଇଦର ଏରିଆ ଛାଡି ଦେଇଛନ୍ତି ନହେଲେ ଜିଲ୍ଲା ଛାଡି ଦେଇଛନ୍ତି। ତେବେ କୋଉଠି ଅଛନ୍ତି ତାର ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଟ୍ରେସ୍ କରୁଛନ୍ତି। ତା ଭିତରେ କିଛି ସନ୍ଦିଗ୍ଧ ମାନଙ୍କୁ ବି ଆଣିକି ରଖିକି ପଚରା ଉଚରା କରୁଛନ୍ତି। କିନ୍ତୁ ଯୋଉ ଯୋଉ ମୁଖ୍ୟ ଆସାମୀ ମାନେ ରହିଲେ, ସେମାନେ ବର୍ତ୍ତମାନ କୋଉଠି ଫେରାର ହେଇକି ଅଛନ୍ତି ତାର କୌଣସି ପତା ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ପାଇପାରି ନାହିଁ। ଦୁର୍ଗା।
ଅଭିଜିତ, ବଡ଼ ପ୍ରଶ୍ନ ଯେ ଥାନା ସମ୍ମୁଖରେ ଏମାନେ ତହସିଲଦାରଙ୍କୁ ଆକ୍ରମଣ କରିପାରୁଛନ୍ତି, ଏମାନଙ୍କର ସାହସ କେତେ? ଏ ସାହସ ଆସୁଛି କୋଉଠୁ ଏ ବାଲି ମାଫିଆଙ୍କର?
ନିଶ୍ଚିତ ଭାବେ ଯୋଉଟା ଆପଣ କହିଲେ କି ଥାନା ସମ୍ମୁଖ, ଆକ୍ଚୁଆଲି ସତ ଘଟଣାଟି ଯଦି ଦେଖିବା, ଥାନା ସମ୍ମୁଖରେ ବି ଏମିତି କାଣ୍ଡ ସେମାନେ ଭିଆଇ ପାରିଲେ କେମିତି? ସେମାନଙ୍କର ଦେଖନ୍ତୁ, ଦୁଇଟି ଜିନିଷ ଏ ଭିତରକୁ ଆସୁଛି। ଆଇଦର ଥାନା ପକ୍ଷରୁ ତାଙ୍କୁ କିଛି ଯଦି କିଛି ସହଯୋଗର ହାତ ବଢିଥିବ, ତାହେଲେ ସେମାନେ ସାହସ କରିକି କରିଦେଇ ଥାଇପାରନ୍ତି, ନହେଲେ ସିଏ ଆକ୍ରୋଶମୂଳକ ଭାବରେ ପୂର୍ବରୁ କିଛି ଟାର୍ଗେଟ ନେଇକି ଥିଲେ, ଯୋଉଟା କି ସେମାନେ ତାକୁ ସେଦିନ ସେଟା କରିବା ପାଇଁ।
ନିଶ୍ଚିତ ଅନ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବାକୁ ବର୍ତ୍ତମାନ ସମୟରେ ପୋଲିସର ପ୍ରୟାସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କର ତମାମ ସୂଚନା ପାଇଁ।